ମଞ୍ଚ ନୁହେଁ, ଛାତ୍ରଙ୍କ ଘରକୁ ପହଞ୍ଚିଲା ସମ୍ମାନ। ଗାନ୍ଧୀ ସାଇନ୍ସ କଲେଜର ନିଆରା ପଦକ୍ଷେପ, ଗାଁରେ ଖେଳିଗଲା ଖୁସିର ଲହରୀ। ସଫଳ ଛାତ୍ରଙ୍କୁ ଘରେ ଘରେ ସମ୍ବର୍ଦ୍ଧନା, ଭାବୁକ ହୋଇ କାନ୍ଦି କହିଲେ ପରିବାର ଲୋକେ।
ତ ତାର ନିଜର ପରିଶ୍ରମ, ତାପରେ ତାଙ୍କର କଲେଜ ଷ୍ଟାଫ୍, ସେଠି ତାଙ୍କର ଯିଏ ଓନର, ଇଏ ଡାଇରେକ୍ଟର ଅଛନ୍ତି, ପ୍ରିନ୍ସିପାଲ୍ ଅଛନ୍ତି, ଲେକ୍ଚର ମାନେ ଅଛନ୍ତି। ତ ବିଶେଷ କରି ଲିଙ୍ଗରାଜ ସାର୍, ସେ ବେଶୀ କୋଅପରେଟ୍ ଆମକୁ କରିଛନ୍ତି ପାଠ ପଢ଼ାରେ ଆମର ପରିସ୍ଥିତିକି ନେଇକି। ଆଉ ସେଠାକାର ୱାର୍ଡ଼େନ୍, ଅଲ୍ ଟୋଟାଲ୍ ସମସ୍ତେ ପିଲାମାନେ ପଢ଼ିବା ପାଇଁକା ବହୁତ କୋଅପରେଟ୍।
ସଫଳତା ପାଇଲେ ମଞ୍ଚ ଉପରେ ସମ୍ମାନ ମିଳେ, ଏହା ଆପଣମାନେ ସମସ୍ତେ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ। କିନ୍ତୁ ଏଠି ଘଟଣା ଟିକିଏ ନିଆରା। ଛାତ୍ରମାନଙ୍କର ସଫଳତା ପାଇଁ ଘରେ ପହଞ୍ଚିଲା କଲେଜ। ଗାଁ ମାଟିରେ ଦେଖାଗଲା ଗର୍ବର ଭାବନା ଆଉ ସଫଳତାର ନିଆରା ଚିତ୍ର। ଖୋର୍ଦ୍ଧାର ଗାନ୍ଧୀ ବିଜ୍ଞାନ କଲେଜ ପିତାପାଲି ପୁଣି ପ୍ରମାଣ କରିଦେଇଛି କି କେବଳ ପାଠପଢ଼ା ନୁହେଁ, ଛାତ୍ରଛାତ୍ରୀଙ୍କର ସଫଳତାକୁ ସମ୍ମାନ ଦେବାରେ ମଧ୍ୟ ସେମାନେ ସବୁଠୁ ଆଗରେ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର 5 ଜଣ ମେଧାବୀ ଛାତ୍ରଙ୍କର ଘରକୁ ସିଧାସଳଖ ପହଞ୍ଚିଥିଲେ କଲେଜର ମୁଖ୍ୟ ପ୍ରଶାସନିକ ଅଧିକାରୀ ଲିଙ୍ଗରାଜ ଖଟେଇ। ହାତରେ ପୁଷ୍ପଗୁଚ୍ଛ ସହିତ ମହାପ୍ରଭୁଙ୍କର ଫଟୋଚିତ୍ର ଆଉ ମନରେ ଥିଲା ଛାତ୍ରମାନଙ୍କ ପାଇଁ ଅସୀମ ଗର୍ବ। ଅମୁରି ଗାଁର ଓମପ୍ରକାଶ ନାୟକ, ଯିଏକି 581 ନମ୍ବର ରଖି ସମସ୍ତଙ୍କୁ ଚମକାଇ ଦେଇଥିଲେ। କଡ଼ାଜିତର କିରଣ କୁମାର ମହାନ୍ତି ଆଣିଛନ୍ତି 577 ନମ୍ବର। ପଲ୍ଲୀର ସୌଭାଗ୍ୟ ବରାଳ, କାଳିଆ ନୂଆପଡ଼ାର ଦୀପ୍ତିରଞ୍ଜନ ବେହେରା ଏବଂ ନହରବାଲିର ଚିରଞ୍ଜୀବ ସ୍ୱାଇଁ ମଧ୍ୟ ନିଜ ସଫଳତାରେ ଅଞ୍ଚଳକୁ ଗୌରବ କରିଛନ୍ତି। କିନ୍ତୁ ସବୁଠାରୁ ଭାବୁକ ମୁହୂର୍ତ୍ତ ସେତେବେଳେ ଆସିଥିଲା, ଯେତେବେଳେ ପରିବାର ସଦସ୍ୟଙ୍କ ଆଖିରେ ଖୁସିର ଲୁହ ଦେଖାଗଲା। ପୁଅମାନଙ୍କ ସଫଳତାରେ ଆଜି ଗର୍ବରେ ଫାଟି ପଡ଼ିଥିଲା ସମସ୍ତ ଗାଁର ପରିବେଶ। ଏମିତି ସମ୍ମାନ ଆମେ କେବେ ଆଶା କରିନଥିଲୁ ବୋଲି କହିଥିଲେ ଅଭିଭାବକ। ସେମାନେ ଗାନ୍ଧୀ ବିଜ୍ଞାନ କଲେଜର ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ଜଣାଇଛନ୍ତି ହୃଦୟର ସହିତ ଧନ୍ୟବାଦ। ସତରେ ଏହା କେବଳ ସମ୍ବର୍ଦ୍ଧନା ନୁହେଁ, ଏହା ହେଉଛି ସ୍ୱପ୍ନକୁ ସଲାମ, ପରିଶ୍ରମକୁ ପ୍ରଣାମ ଏବଂ ଭବିଷ୍ୟତକୁ ପ୍ରେରଣା।
ମୋ ନାଁ ଝୁନା ମହାନ୍ତି। କଲେଜ ତରଫରୁ ଦେବୁ, ଲିଙ୍ଗା ସାର୍ଙ୍କୁ ଦେବୁ, ଗାନ୍ଧୀ ସାଇନ୍ସ କଲେଜକୁ ଦେବୁ, ସବୁ ସାର୍ମାନଙ୍କୁ, ମ୍ୟାଡ଼ାମମାନଙ୍କୁ ଦେବୁ।
ମୋ ନାମ ସୌଭାଗ୍ୟ ବରାଳ। ମୁଁ ଗାନ୍ଧୀ କଲେଜରେ ପଢ଼ୁଥିଲି। ମୋର ମାର୍କ ରହିଛି 555 ମାର୍କ।
ତ ଏ ଶ୍ରେୟ କାହାକୁ ଦେବେ?
ସେ କଲେଜର ସମସ୍ତ ଟିଚର ଆଉ ପ୍ରିନ୍ସିପାଲ୍ ସାର୍ଙ୍କୁ ଦେବାକୁ ଚାହୁଁଛି।
ତ ଆଗକୁ କ'ଣ ହେବାକୁ ଚାହୁଁଛନ୍ତି?
ଆଗକୁ ନିଟ୍ ଏକ୍ଜାମ୍ ଦେଇକି।
ଏମିତି ଖବର ଦେଖିବା ପାଇଁ ଦେଖୁଥାନ୍ତୁ ସମ୍ଭବ ଟାଇମ୍ସ ଏବଂ ଆମ ପେଜକୁ ଲାଇକ୍, ସେୟାର ଆଉ ଫଲୋ କରିବାକୁ ଭୁଲନ୍ତୁ ନାହିଁ।